ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଆମେ ଆସି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯାହାକୁ ଆପଣ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ। ପୁରା ଚାରିପଟେ ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ରହିଛି ଗୋଟେ ଗୋ ସେବା କେନ୍ଦ୍ର। ଆପଣ ଦେଖିପାରୁଥିବେ ଗୋ କ୍ଷେତ୍ର ନାମରେ ପରିଚିତ ଜାଗାଟି ହେଉଛି ଅନୁଗୁଳ ଜିଲ୍ଲାର, ଆଉ ପରିଚାଳନା ଦାୟିତ୍ୱ ଏ ଅଞ୍ଚଳର କିଛି ସ୍ଥାନୀୟ ଭାଇମାନେ ନେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯେତିକି ସାରା ବଳଦ ଅଛନ୍ତି, ଏମାନଙ୍କ ପିଠିରେ ଗୋଟେ ଚିହ୍ନ ଅଛି। ଚିହ୍ନ ଏଇଥିପାଇଁ କି ଏମାନଙ୍କୁ ସବୁ କଂସେଇ ଚାଲାଣ କରୁଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଭାଇମାନଙ୍କର ପ୍ରୟାସ ଫଳରେ ଆଜି ଗୋମାତା ମାନେ ଉଦ୍ଧାର ହେଇପାରୁଛନ୍ତି ଆଉ ଆଜି ସେମାନେ ଏଠି ଜୀବିତ ଅବସ୍ଥାରେ ଅଛନ୍ତି। ମୋ ପାଖରେ କିଛି ଗୋ ସେବକ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସିଏ ଏଇଠି କେତେ ଦିନ ହେଲା ଗୋ ସେବା କଲେଣି ଆଉ ତା ସହିତ ଏଠି କେତେ ଗୋମାତା ଅଛନ୍ତି। ଭାଇ, ଆପଣଙ୍କୁ ପ୍ରଥମେ ଜୟ ଶ୍ରୀରାମ, ଜୟ ଗୋମାତା। ଆପଣ ଏଇଠି କେତେ ଦିନ ହେଲା ଏଇ ଗୋଶାଳାଟି କଲେଣି ଆଉ ୟା ବିଷୟରେ ଆପଣ କ'ଣ କହିବେ?
ଭାଇ, ଆମର ଏଠିକି 8 ମାସ ହେଇଗଲାଣି ଆମର ଗୋଶାଳା ହେଲାଣି। ଏମିତି ଗୋମାତାଙ୍କର ଯେଉଁ ଚାଲାଣ ହେଉଛି, ଏଗୁଡ଼ାକ ସବୁ ଉଦ୍ଧାର କରିକି ଅଣାଯାଉଛି। ଏମାନେ ଆମର ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ, ଯାହା ଆମର କେବଳ ଜଙ୍ଗଲରେ ପାହାଡ଼ରେ ଚରିକି ଝରଣାରେ ପାଣି ଫାଣି ପିଇକି କେବଳ ରାତିକି ଆସିକି।
ଆଜ୍ଞା,
ନାହିଁ ଲାଇନ୍ ଫାଇନ୍ ବ୍ୟବସ୍ଥା ନାହିଁ। ଆମର ରହୁଛନ୍ତି ଗୋସେବକ 4 ଜଣ, ମୁଁ।
କ'ଣ ଏଠି ତ ପୁରା ଭାଇ ମାନେ କହିବା କଥା କି ହାତୀ ଫାତି ବି ଏଠି ତ ପୁରା ସବୁବେଳେ ପାଇଁ ଆସନ୍ତି। ଆପଣ ଏଠି ତ ହାତୀ ଚଲା ପଥ ବି ମଧ୍ୟ ଅଛି, ସେସବୁ ଜିନିଷ କେମିତି ଆପଣ ଫେସ୍ କରନ୍ତି?
ହାତୀ ଗୁଡ଼ାକ ଭାଇ ରହୁଛି, ସେମିତି ତ ଆମର ମାନେ ଗୋମାତାଙ୍କୁ କିମ୍ବା ଆମର ସେମିତି କିଛି ଆଟାକ୍ଟ ହେଇନି।
ହଁ,
ହାତୀ ପାଇଁ ବି ଆମର ଚାରିପଟେ ସୋଲାର ତାର ବାଡ଼ର ଫେନ୍ସିଂ କରାଯାଇଛି, ସୋଲାର କରେଣ୍ଟ।
ହୁଁ
ସେମିତି କିଛି ହାତୀ ପାଇଁ କିଛି ଅସୁବିଧା। ସରକାରକୁ ଗୋଟିଏ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମ ଗୋଶାଳାକୁ ଆଗ ମାନେ ରେଜିଷ୍ଟ୍ରି କରାଯାଉ ଏବଂ ଆମର ଗୋମାତା ରହିବା ପାଇଁ ସେଡ୍ ବ୍ୟବସ୍ଥା କରାଯାଏ, ତାହେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ହୁଁ ଆଜ୍ଞା। ଭାଇ, ଆଡ୍ରେସଟା ଆକ୍ଚୁଆଲି କୋଉ ଇଏରେ ଯାଉଛି ଏଟା?
ଏଇଟା ଭାଇ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ବ୍ଲକ ଅନୁଗୁଳ, ପଞ୍ଚାୟତ ହେଉଛି ମାଣିକଯୋଡ଼ି, ଭିଲେଜ କୁରୁଡୁ, ଆଉ ଆମର ଗୋଶାଳା ନାଁ ହେଉଛି ଗୋକ୍ଷେତ୍ର କୁରୁଡୁ ଗୋଶାଳା।
ଷ୍ଟାର୍ଟିଂରୁ ତ ଏମିତି ସେଡ୍ ଫେଡ୍ ନଥିବ ନା?
ଆମର ସୁଶାନ୍ତ କୁମାର ତ୍ରିପାଠୀ ଜଣେ ସେ ଯୁବ ସମାଜସେବୀ, ସିଏ ମୋତେ ଡାକିଲେ ଯେ ଆମେ ଜାଗା କିଣିକି ଗୋଟେ ଗୋଶାଳା ତିଆରି କରିବା ବୋଲି।
ଆଚ୍ଛା,
ଯେହେତୁ ଧୀରେ ଧୀରେ ଆମର ଦେଶୀ ଗୋବଂଶ ଲୋପ ପାଇଗଲେଣି, ତେଣୁ ସେଇ ଦେଶୀ ଗୋବଂଶକୁ ସୁରକ୍ଷା ଦେବା ପାଇଁ ସେଠୁ ମୋତେ କହିଲେ ଯେ କେମିତି କ'ଣ କରିବା।
ଲୋପ ପାଇବାରେ ଲାଗିଛନ୍ତି। ହୁଁ ହୁଁ
ସେଠୁ ଆମେ ଜାଗା ସବୁ ଦେଖିଲୁ, ମାନେ କିଣିକି ଗୋଶାଳା ବନେଇବା ପାଇଁ ଜାଗା ତ ସେମିତି ମିଳିଲାନି, ଯେଉଁ ରେଟ୍ରେ ଆମେ ସେତେ ପଇସା ନାହିଁ କିଣି।
ହୁଁ ହୁଁ
ସେଠୁ ମୁଁ କହିଲି ଏଇଠି ଆମର ଗୋଟେ ଗୋଚର, ଏଇ ଜାଗାଟି ହେଉଛି ଆମର 15 ଏକର ଗୋଚର ଅଛି ଏଇ ଯେଉଁଠି ହେଇଛି।
ଗୋଚର ଜମି
ତାପରେ ସେଇଠୁ ସେଠୁ ଆମେ ଖୁଣ୍ଟ କାଠ ଯୋଗାଡ଼ କରିକି, ହଁ ନିଜେ ସବୁ ଯୋଗାଡ଼ କରିକି ସେଠୁ ଆରମ୍ଭ କଲୁ।
ନିଜେ ସବୁ ଯୋଗାଡ଼ କରିକି।
ତାପରେ ଆମର ସେତେବେଳେ 2 ଗୋଟି ଗୋମାତା ଆଣିକି ଆମେ
ମାନେ ଦୁଇ ଗୋଟି ଗୋମାତାରୁ ଆଜି 100 ପ୍ଲସ୍ ହେଇସାରିଲେଣି।
102 ଗୋମାତା ଏବେ ହେଲେଣି, ଆଗକୁ ବି ଧୀରେ ଧୀରେ ବି ବଢ଼ିବେ।
ଆଚ୍ଛା, ବଢୁଛନ୍ତି। ଆଉ ମୋ ପାଖରେ ଜଣେ ମଉସା ମଧ୍ୟ ଅଛନ୍ତି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ଗୋଶାଳାରେ ସବୁବେଳେ ପାଇଁ ରହୁଛନ୍ତି 24 ଘଣ୍ଟା ଜଙ୍ଗଲ ଭିତରେ, ଲାଇନ ନାହିଁ, ପାଣି ପାଇଁ ଅସୁବିଧା, ଫିର ବି ଗୋମାତାଙ୍କ ସେବା ପାଇଁ ସେ ସବୁବେଳେ ପାଇଁ ତତ୍ପର। ମଉସା, ଆପଣ ତ ଏଠି ରହୁଛନ୍ତି, ଆପଣଙ୍କୁ କେତେ କ'ଣ ଅସୁବିଧା ହେଉଛି ସେ ବିଷୟରେ ଆପଣ କ'ଣ କହିବେ?
ଲାଇନ୍ ବିଷୟରେ ଆଜ୍ଞା କହିବା କଥା, ସୋଲାର ଦେଇଛି, ସୋଲାର ସବୁବେଳେ କାମ କରିପାରେ, ସୋଲାର ବି ସବୁବେଳେ କାମ ନ କରିପାରେ।
ହଁ,
ହାତୀ ସାଥୀ ବିଭିନ୍ନ ପ୍ରକାର ଜଙ୍ଗଲ ବି ଗଡ଼ୁଛନ୍ତି।
ଆଚ୍ଛା,
କେତେବେଳେ ହାତୀ ଭଳିଆ ଜିନିଷକୁ ସୋଲାର ଆଜ୍ଞା କାମ କରିବ? ତେଣୁକରି ଆମେ ଖାଲି ଗୋଟେ ସାହସ କରିକିରି ଗୋରୁମାତାକୁ ନେଇକିରି ଗୋଟେ ସାହସ ବାନ୍ଧିକି ରହିଛୁ, ସେବା ସୂତ୍ର କରୁଛୁ, ଏଇ ଷ୍ଟାଫ୍ ଚାଲିଛୁ।
ହୁଁ
ହାତୀ ଯଦି ବାହାରିଲା ଆକ୍ରମଣ କଲା, ଆଉ ଧର ବୋଲେ ଚୁଟିନି, ମାର ବୋଲେ ପିଠିନି।
ହୁଁ ଆଚ୍ଛା ଭାଇ, ଆପଣ ଏଠି କେତେ ଦିନ ହେଲା ରହିଲେଣି?
ଥରେ ମାସେ ପରେ ହେଇଗଲାଣି ଆଉ।
ମାସେ ପରେ ହେଇଗଲାଣି। ଆପଣଙ୍କ ନାଁ କ'ଣ?
ନରୋତ୍ତମ ପଲେ ଆଜ୍ଞା। ଆଉ ଗୋମାତାକୁ ଆମେ ତ ସେବା କରୁଛୁ, ସେବା କରି ରହିଲୁ ଆଉ।
କାହିଁକି ଆପଣ ଆଉ କେତେ ଦୁନିଆରେ କାମ ଅଛି ତାକୁ ନ ଚୁଜ୍ କରିକି ଆପଣ କାହିଁକି ଗୋମାତାଙ୍କ ସେବା କରିବା ପାଇଁ ଆପଣ ବାଛିଲେ?
ଭଗବାନ ଆମକୁ ଆଶୀର୍ବାଦ ଦେଲେ ଏଠି ଆଉ।
ଗୋମାତାଙ୍କ ସେବା କରିବା କ'ଣ ପାଇଁ ଆବଶ୍ୟକ? ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି, ପଇସା ତ କୋଟି କୋଟି ଟଙ୍କା କମାଉଛନ୍ତି, କିନ୍ତୁ ଘରେ ଗୋଟେ ଗୋମାତା,
ଗୋରୁମାତା ସେବା ସୂତ୍ର କଲେ ଆଜ୍ଞା ଯେତେ ପାପ କ୍ଷୟ ତମେ କରିଥିବ ତାର ଦୂର ହେଇଯିବ।
ଯୋଉ ବହୁତ ଲୋକ ଅଛନ୍ତି ଯୋଉମାନେ କହୁଛନ୍ତି କି ଏ ତ ବୁଢା ହେଇଗଲାଣି, କ୍ଷୀର ଦେଇପାରୁନାହାନ୍ତି, ତ ସେଥିପାଇଁ ସେମାନେ କଂସେଇ ହାତରେ ବିକି ଦଉଛନ୍ତି। ଆପଣ ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଆଜ୍ଞା ଆଉ କ'ଣ କହିବା, ସେମାନେ ନିଷ୍ଠୁର ଭାବୁଛନ୍ତି ଆଜ୍ଞା। କେଉଁ ଜାଗାରେ ଦେଲେ ଆଉ 5 ବର୍ଷ ତାର ଆୟୁଷ ବଢ଼ିବ ବୋଲି ତାଙ୍କର ଜଣା ନାହିଁ। ଇଏ ବାପା ମା ତମକୁ ଛୋଟରୁ ବଡ଼ କଲେ, ବାପା ମା ଏଖୁଣି ବୁଢ଼ା ହେଲେ, ତମ ମୁଣ୍ଡକୁ ହାତ ପାଇଲା, ତେଣୁକରି ବାପା ମାକୁ ତମେ ଗାଣ୍ଡିରେ ଗୁଇଠା ମାରିବ କି?
ଆଜ୍ଞା,
କିନ୍ତୁ ଆମେ ଚାଷବାସ କରି ଖାଇଲେ, କିନ୍ତୁ ବୁଢ଼ା ହେଲା ପାଣ ହାତ ନହେଲେ ବଞ୍ଚେଇଲା ସେଇଦେଲା।
ଯିଏ ଆମକୁ ଜୀବନ ସାରା ବଞ୍ଚେଇଲା, କ୍ଷୀର ଦେଲା, ସବୁ ଦେଲା, ତାକୁ ଆମେ ଆଜ୍ଞା
ତାର ଖତ ମତ ସବୁଠି ନାଗିଲା, ତା ଖତ ମତ ନ ନାଗିଲା ଆଜ୍ଞା କିଛି କାମ କରନ୍ତୁ ନାହିଁ, ଯେତେ ଯାହା କରନ୍ତୁ
ମାନେ ଭଗବାନଙ୍କ ପାଖରେ ପ୍ରଥମେ ଗୋବର ଲିପାଗଲା, ତାପରେ ଯାଇ ଭଗବାନଙ୍କର ପୂଜା ହୁଏ।
ଯାଇ ସିଧି।
ଆଚ୍ଛା ଭାଇ, ଶେଷରେ ମୁଁ ଏତିକି କହିବି, ଆପଣ ଜଣେ ଯୁବକ ହେଇକି ଆଜି ଗୋମାତାଙ୍କ ପାଇଁ ଏତେ ସମର୍ପିତ ହେଇଛନ୍ତି, ତଥାପି ଆପଣ ଆମ ଯୁବ ସମାଜର ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯୁବ ସମାଜ ବଡ଼ ଭାଇମାନଙ୍କୁ କହିବି, ଯେଉଁମାନେ ଧର କିଏ ଚାକିରି ବାକିରି କିମ୍ବା ଅଲଗା ଜବ୍ ଫବ୍ରେ ବି ମାନେ ଲୋକ ଗୁଡ଼ା ଅଛନ୍ତି ଧାଉଁଛନ୍ତି, ମୁଁ କହିବି ଯେ ଗୋମାତାଙ୍କ ପାଇଁ କିଛି କିଛି ଯଦି ଅର୍ଥ ସାହାଯ୍ୟ ଭାଇମାନେ କରିବେ, ତାହେଲେ କିଛି ଆମର ଗୋମାତାଙ୍କର ଆମେ ପେଟ ପୁରି ପାରିବ, କିମ୍ବା ଆମେ ପୁଆଳ କୁଣ୍ଡା ଚକଡ଼ ଫକଡ଼ କିଛି କିଣିକି ଆଣିକି ବି ଆମେ ଗୋମାତାମାନଙ୍କୁ ଖାଇବା ପାଇଁ ଦେଇପାରିବୁ।
ପେଟ ପୁରି ପାରିବ ନିଶ୍ଚୟ।
ଆମର ଧୀରେ ଧୀରେ ବି ଗୋବଂଶ ମାନେ ଲୋପ ପାଇଯାଉଛନ୍ତି। ତେଣୁ ଯେଉଁ ଭାଇମାନେ ବି ଗୋମାତା ରଖିପାରୁନାହାନ୍ତି, ଆଣିକି ବି ଆମ ଗୋଶାଳାରେ ଦେବେ, ଆମେ ତାର ରକ୍ଷଣବେକ୍ଷଣ ବି
ଭାଇ କହିବା କଥା କି ଯେଉଁ ଭାଇମାନେ ଆଜି ଡେଟ୍ରେ କେବଳ ଚାକିରି ପଛରେ ଗୋଡ଼ଉଛନ୍ତି, ନିଜ ଭୋଗ ବିଳାସରେ ଯାଉଛନ୍ତି, କିଛି କିଛି ସମୟ ବାହାର କରନ୍ତୁ, ଆପଣ ଗୋମାତାଙ୍କ ସେବା କରନ୍ତୁ। କେବଳ ଗୋମାତା ନୁହଁ, ପ୍ରତ୍ୟେକ ଜୀବଜନ୍ତୁଙ୍କ ଭିତରେ ଈଶ୍ୱର ଥାଆନ୍ତି। ଆମ ସଂସ୍କୃତି ପରମ୍ପରା ଆମକୁ ସେୟା ଶିଖେଇଛି। ଆପଣ ଯଦି ଯାଉଛନ୍ତି, ଗୋଟେ କୁକୁରକୁ ବି ଖଣ୍ଡେ ବିସ୍କୁଟଟେ ଦିଅନ୍ତୁ, ଗୋଟେ ଗୋମାତାକୁ ରୁଟିଟିଏ ଦିଅନ୍ତୁ। ଆଉ ଯଦି ଆପଣ ସମୟ ଦେଇପାରୁନାହାନ୍ତି, ଆପଣଙ୍କର ଯେଉଁ ଅର୍ଥ କମାଉଛନ୍ତି ସେଥିରୁ ଆପଣ ଯଦି ଟଙ୍କାଟେ ଟଙ୍କାଟେ ଯଦି ଆପଣମାନେ କୌଣସି ବି ଗୋଶାଳାକୁ ସାହାଯ୍ୟ କରିପାରିବେ, ତାହେଲେ ସେ ଗୋଶାଳାରେ ଥିବା ଗୋମାତା ନିଶ୍ଚୟ ଖାଇବାକୁ ପାଇବେ, ତାଙ୍କ ପେଟ ପୁରିବ, ଆଉ ତାର ବି ଆଶୀର୍ବାଦ ଆଉ ପୁଣ୍ୟ ମଧ୍ୟ ଆପଣମାନେ ଯେକୌଣସି ଜାଗାରେ ଥିଲେ ମଧ୍ୟ ଆପଣ ଅର୍ଜନ କରିପାରିବେ। ସେଥିପାଇଁ ଏତିକି ଆମେ ଅନୁରୋଧ କରିବୁ ଆପଣମାନେ ସବୁ ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଆମେମାନେ ଯଦି କିଛି ପୁଣ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋମାତାଙ୍କ ସେବାଠୁ ବି ବଡ଼ ପୁଣ୍ୟ କିଛି ନାହିଁ। ଆପଣମାନେ ନିଜେ ସେବା କରନ୍ତୁ, ନହେଲେ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ସହଯୋଗ କରନ୍ତୁ। ସରକାରକୁ ମଧ୍ୟ ଅନୁରୋଧ କରିବୁ, ସରକାର ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ବଡ଼ ବଡ଼ ଗୋଶାଳା କରାଯାଉ, ଆଉ ଯେଉଁ ଲୋକମାନେ ଗୋମାତାଙ୍କୁ ରଖିପାରୁନାହାନ୍ତି ସେମାନେ ଗୋଶାଳା ସହିତ କଣ୍ଟାକ୍ଟ କରିକି ଗୋମାତାଙ୍କୁ ଦାନ କରନ୍ତୁ, ଆଉ ସେଠି ସେମାନଙ୍କୁ କିଛି ଆର୍ଥିକ ସହଯୋଗ କରନ୍ତୁ, ଯେମିତି ଗୋମାତା ସେଠି ରହିପାରିବେ ଆଉ ଭଲରେ ଖାଇକି ବଞ୍ଚିପାରିବେ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। କାରଣ ଏଇ ଗୋମାତା ଆଉ ଏଇ ଗୋବଂଶ ଆମମାନଙ୍କ ପାଇଁ, ଆମ ସମାଜ ପାଇଁ କେତେ ତାଙ୍କ ଜୀବନ ଉତ୍ସର୍ଗିତ କରିଛନ୍ତି। ସେଇ ଗୋମାତାର କ୍ଷୀର ଖାଇକି ଆମେମାନେ ବଡ଼ ହେଇଛନ୍ତି। ଆଉ ଯଦି ଆମେ ତାଙ୍କର କେୟାର ନ ନେବା, ଦୁନିଆର ସବୁଠୁ ବଡ଼ ସ୍ୱାର୍ଥପର ବୋଧେ ଆମେମାନେ ହିଁ ହେବା। ସେଥିପାଇଁ ଆପଣଙ୍କୁ ଅନୁରୋଧ ଆମେ ଏତିକି ହିଁ କରୁଛୁ। ମୋ ପାଖରେ ଯେଉଁ ଗୋସେବା ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ପଚାରିବି କି ସେମାନେ ସରକାରଙ୍କ ପାଖରୁ କ'ଣ ଚାହୁଁଛନ୍ତି।
ମୁଁ ଚାହେଁ ଇଲେକ୍ସନ ଯେଉଁ ରାଜନୈତିକ ଦଳମାନେ ଘୋଷଣା ପତ୍ର ଦଉଛନ୍ତି, ଆମର ଦାବି ଘୋଷଣା ପତ୍ରରେ ଗୋ ସୁରକ୍ଷା ପାଇଁ କଡ଼ା ଆଇନ। ଯେତେ ଗୋଶାଳା ଅଛି ଆମର ଓଡ଼ିଶାରେ, ସବୁ ଗୋଶାଳାକୁ ସାହାଯ୍ୟ ସହଯୋଗ ପାଇଁ ଅର୍ଥ ସାହାଯ୍ୟ କରିବେ, ଏହା ହେଉଛି ଆମର ଦାବି।